ଘଣ୍ଟାକ ପାଇଁ ଅନ୍ଧାର ହୋଇଯିବ ପୃଥିବୀ। କାରଣ ଆଜି ବିଶ୍ୱ ପାଳିବ ଆର୍ଥ ଆୱାର, ଅର୍ଥାତ୍ ବିଜୁଳି ସଂରକ୍ଷଣ ପାଇଁ ସାରା ବିଶ୍ୱରେ ଆଜି ସନ୍ଧ୍ୟା 8:30ରୁ 9:30 ଯାଏଁ ଲାଇଟ୍ସ ଅଫ୍ ରହିବ। ପ୍ରତିବର୍ଷ World Wide Fund for Nature ବା WWF ପକ୍ଷରୁ ବିଶ୍ୱବ୍ୟାପୀ ଏହାକୁ ପାଳନ କରାଯାଇ ଆସୁଛି। ଏହି କ୍ରମରେ ଚଳିତ ବର୍ଷର ଥିମ୍ ରହିଛି "Invest of our planet". Earth Hour ଅବସରରେ ଆଜି ରାତି 8:30ରୁ 9:30 ପର୍ଯ୍ୟନ୍ତ ଏକ ଘଣ୍ଟା ଆମ ନିଜ ନିଜ ଘରେ ବ୍ୟବହାର କରୁଥିବା ମଟର, ଫ୍ୟାନ୍, ଲାଇଟ୍ ଭଳି ସମସ୍ତ ବୈଦ୍ୟୁତିକ ଉପକରଣ ସ୍ୱତଃପ୍ରବୃତ୍ତ ଭାବରେ ସୁଇଚ୍ ଅଫ୍ ରଖିବା। ଯଦିଓ ଏଥିପାଇଁ କାହାକୁ ବାଧ୍ୟବାଧକତା ନାହିଁ, କିନ୍ତୁ ମହତ୍ଵ ରହିଛି। କାରଣ ମୁଁ ବଞ୍ଚିଲେ ପୃଥିବୀ ନୁହେଁ, ପୃଥିବୀ ବଞ୍ଚିଲେ ମୁଁ ବଞ୍ଚିବି, ଏହାର ଭାବନା ରଖିବା ହିଁ ଏହାକୁ ପାଳନ କରିବାର ଗୁରୁତ୍ୱକୁ ଦ୍ୱିଗୁଣିତ କରେ। ବିଦ୍ୟୁତ ଉତ୍ପାଦନ ପାଇଁ କୋଇଲା ଦହନ ହୋଇ ଯେଉଁ ପ୍ରଚୁର ପରିମାଣରେ କଳା ଧୂଆଁ ବା ଅଙ୍ଗାରକାମ୍ଳ ନିର୍ଗତ ହୋଇ ବାୟୁମଣ୍ଡଳରେ ମିଶେ, କୁପ୍ରଭାବ ସ୍ୱରୂପ ପ୍ରଚଣ୍ଡ ରୌଦ୍ରତାପ ଜନିତ ଅଂଶୁଘାତ, ବିଜୁଳି ଘଡ଼ଘଡ଼ି, ଓଜୋନ ସ୍ତରରେ ହ୍ରାସ, ବନ୍ୟା, ବାତ୍ୟା, ମରୁଡ଼ି ଭଳି ପ୍ରାକୃତିକ ଦୁର୍ବିପାକ ଦୃଶ୍ୟମାନ ହେଉଛି। ପରିବେଶ ନିଜର ସନ୍ତୁଳନ ରକ୍ଷା କରିପାରୁନାହିଁ। ଆଉ ଧୀରେ ଧୀରେ ପୃଥିବୀର ଜଳବାୟୁ ଓ ପ୍ରାକୃତିକ ବିବିଧତା ବିପଦ ଆଡ଼କୁ ଠେଲି ହୋଇ ଚାଲିଛି। 2007ରେ ଅଷ୍ଟ୍ରେଲିଆର ସିଡନୀ ସହରରେ ଲୋକମାନେ ଘଣ୍ଟାଏ ଲାଇଟ୍ ବନ୍ଦ ରଖି ଏହାକୁ ପାଳନ କରିଥିଲେ। ସେବେଠାରୁ 190ରୁ ଅଧିକ ଦେଶରେ ପ୍ରତିବର୍ଷ ମାର୍ଚ୍ଚ 25 ତାରିଖରେ ଆର୍ଥ ଆୱାରକୁ ପାଳନ କରାଯାଉଛି। ଗତ ବର୍ଷ ଆର୍ଥ ଆୱାର ସମୟରେ ଲୋକେ 171 ମେଗାୱାଟ ବିଜୁଳି ସଞ୍ଚୟ କରିଥିଲେ। ଏହା ପୂର୍ବରୁ 2021ରେ 334 ମେଗାୱାଟ ସଞ୍ଚୟ ହୋଇଥିଲା। ଆର୍ଥ ଆୱାର ପାଳନର ମୂଳ ଉଦ୍ଦେଶ୍ୟ ହେଉଛି ବିଶ୍ୱରେ ବିଜୁଳି ସଞ୍ଚୟ ସହ ପ୍ରକୃତି ସୁରକ୍ଷା ପାଇଁ ଜଳବାୟୁ ପରିବର୍ତ୍ତନ ଏବଂ ବିକାଶ ଉପରେ ଧ୍ୟାନ କେନ୍ଦ୍ରିତ କରିବା। ଶେଷରେ ଏତିକି କୁହାଯାଇପାରେ, ଆର୍ଥ ଆୱାର ପାଳନ କରିବା ନ କରିବା ବିଦ୍ୟୁତ ବ୍ୟବହାରକାରୀଙ୍କ ମାନସିକତା ଓ ମହତ୍ଵ ଉଦ୍ଦେଶ୍ୟ ଉପରେ ନିର୍ଭର କରିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।